ମାନିଙ୍କର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ମାନିଙ୍କର ଏଇ କଣ୍ଡିସନ ବିଷୟରେ ଜଣାଇବା ଉଚିତ ହେବ। ମେ ବି ସେ ମେଡ଼ିସିନ କିଛି ଚେଞ୍ଜ କରିପାରନ୍ତି, ନହେଲେ ଅନ୍ୟ କିଛି ଟେଷ୍ଟ କରିବା ପାଇଁ କହିପାରନ୍ତି।
ଠିକ୍ କଥା କହୁଛ ଦାଦା, ଏ କଥା ତ ମୋ ମାଇଣ୍ଡ ଭିତରକୁ ଆସିନି। ମୁଁ ଆଜି ତାଙ୍କ ସାଙ୍ଗରେ କଲ୍ କରି କଥା ହେଇଯାଉଛି।
ଏଇ ଦେଖ ଦେଖ ବାବା, କେତେ ଖେଳଣା ନିଅ। ଆଉ କ'ଣ ଦରକାର କୁହ, ତମର ଯାହା ବି ଦରକାର ଆମେ ଆଣିକି ଦେବୁ।
ତମେ ମୋ ପାଇଁ ଭଲ ବ୍ରେକଫାଷ୍ଟ ଆଣ। କାଲିଠୁ କିଛି ବି ଖାଇନି, ମୋତେ ଜୋର ଭୋକ ଲାଗିଲାଣି।
ଆଚ୍ଛା ବାବା, ଖାଇଲା ପରେ ତ ଦେହ ଆହୁରି ଖରାପ ହେଇଯିବନି ତ?
ଆରେ ଅଙ୍କଲ, ସିଏ ତ ମୋ ଆକ୍ଟିଂ ଥିଲା। ମା, ମୁଁ ମରିଗଲି ଲୋ।
ଏ ପୁଅ, କଣ ହେଲା?
ମତେ କିଏ ଗୋଟେ କାମୁଡ଼ି ଦେଲା ଲୋ।
ଏ ପୁଅକୁ ସାପ କାମୁଡ଼ିଛି ଭାଲୁ ଭାଇ।
ସାପ?
ଦେଖ, ତା ପାଟିରୁ କେମିତି ଫେଣ ବାହାରୁଛି।
କ'ଣ ହେଲା? କ'ଣ କରିବା?
ଭାଇ, ଆକୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
କୁହ, ତମକୁ ମୋ ଆକ୍ଟିଂ କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ଖାଲି ବଢ଼ିଆ?
Very good. ଦେବା, ଆଜି ଆମ ବାବା ପୁରୀ ଆଉ ଜିଲିପି ଖାଇବ।
ମତେ ମୋ ବ୍ରଶ ପେଷ୍ଟ ଆଣିଦିଅ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ସାର୍, ନିଅନ୍ତୁ ମ୍ୟାଡ଼ାମଙ୍କ ଡିସଚାର୍ଜ ପେପର।
ହଁ।
3 ଦିନ ପରେ ମ୍ୟାଡ଼ାମଙ୍କର ଡ୍ରେସିଂ ହେବ ଆଉ 7 ଦିନ ପରେ ତାଙ୍କର ଷ୍ଟିଚ୍ ଖୋଲାଯିବ। 7 ଦିନ ପରେ ଡକ୍ଟର ପୁଣି ଥରେ ଦେଖିବେ।
ଆଚ୍ଛା, ତାହେଲେ ଏବେ ମୁଁ ତାଙ୍କୁ ଘରକୁ ତ ନେଇଯାଇପାରିବି?
ହଁ, ନେଇଯାଇପାରିବେ।
ଆଜ୍ଞା। ହଁ ସନି, ପେମେଣ୍ଟ ହେଇଗଲା? ଠିକ୍ ଅଛି, ଗୁଡ୍। ତୁ ଗୋଟେ କାମ କର, ତୁ ପାର୍କିଂରୁ ଗାଡ଼ି ବାହାର କରି ଗେଟ୍ ସାମ୍ନାକୁ ନେଇକି ଆ, ମୁଁ ମାନିକୁ ନେଇକି ଯାଉଛି। ହଁ। ସନି ଗାଡ଼ି ଧରି ଅପେକ୍ଷା କରିଛି ଆମକୁ, ଆସ।
ସନି କଲ୍ କରିଥିଲା, ମାନି ଏବେ ହସ୍ପିଟାଲରୁ ଘରକୁ ଆସୁଛନ୍ତି। ଆମ ଘରେ ଯାହା ସବୁ ଘଟଣା ଘଟିଗଲା ସେ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଗୋଲୁ କିଡ଼ନାପ୍ ହେଇଯିବା ପରେ ମାନିଙ୍କ ମେଣ୍ଟାଲ କଣ୍ଡିସନ୍ କିଛି ଠିକ୍ ନଥିଲା, ସେଥିପାଇଁ ସେ ଗୋଟେ ଭୁଲ ଆଟେମ୍ପ୍ଟ ନେଇଗଲେ। ମୁଁ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହୁଛି, ମାନି ଘରକୁ ଆସିବା ପରେ ତାଙ୍କୁ କେହି ବି କୌଣସି କଥା ପଚାରିବେନି। କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, କିଛି ବି କେହି ପଚାରିବେନି। ଚାରୁ, ସ୍ପେଶିଆଲି ତମକୁ କହୁଛି, କିଛି ବି ପଚାରିବନି, ଏଇଟା ମୋ ଅର୍ଡ଼ର।
ଆଜ୍ଞା ଦାଦା, ଆପଣ ଠିକ୍ କଥା କହୁଛନ୍ତି। ଏସବୁ କଥା ପଚାରିଲେ ତାଙ୍କ ମେଣ୍ଟାଲ ପ୍ରେସର ଆହୁରି ବଢ଼ିଯାଇପାରେ।
ଆରେ, ତମମାନେ ଆସିଗଲ? ଆମେ ସମସ୍ତେ ଏଠି ମାନିକୁ ହିଁ ଅପେକ୍ଷା କରିଥିଲୁ।
ଆସ ମାନି, ଆସ ଆସ, ଏଇଠି ବସ। ଏଇଠି ବସିକି ଟିକେ ଆମମାନଙ୍କ ସାଙ୍ଗରେ କଥା ହୁଅ, ତାପରେ ଚେଞ୍ଜ କରିକି ରେଷ୍ଟ ନେବ।
ଦିଦି, ମୁଁ ଆଗ ଟିକେ ଚା ପିଇବା ପାଇଁ ଚାହୁଁଛି।
ତମମାନେ କଥା ହୁଅ, ମୁଁ ଚା ନେଇ ଆସୁଛି।
ଆରେ, ତୁ କୋଉଠି ରହିଯାଇଥିଲୁ?
ମମ୍, ମୁଁ ଗାଡ଼ି ଗ୍ୟାରେଜରେ ରଖିବା ପାଇଁ ଯାଇଥିଲି।
ଭାଇ, ମୁଁ ଟିକେ ଫ୍ରେଶ୍ ହେଇ ରେଷ୍ଟ ନେଇଯାଉଛି। ସେକେଣ୍ଡ ହାଫ୍ରେ ଅଫିସ୍ ଯିବି। ଯଦି କିଛି ଦରକାର ପଡ଼େ ଦେନ୍ ଜଣେଇବୁ।
ମାନି, ତମେ ଠିକ୍ ଅଛ ତ? ମାନେ କିଛି ଅସୁବିଧା ଲାଗୁନି ତ?
ନାଇଁ ଦାଦା, ହାତଟା ଖାଲି ଟିକେ ପେନ୍ କରୁଛି ଆଉ ବଡି ୱିକ୍ ଲାଗୁଛି।
ୱିକ୍ ତ ଲାଗିବ ନିଶ୍ଚିତ, ତୁମ ବଡ଼ିରୁ ବହୁତ ବ୍ଲଡ଼ ଲସ୍ ହେଇଛି। କିଛି ଦିନ ଟିକେ ରେଷ୍ଟ ନେଲେ ଆଉ ଟିକେ ଭଲ ଭାବରେ ଖିଆପିଆ କଲେ ୱିକନେସ୍ ଗ୍ରାଜୁଆଲି କମିଯିବ।
ଅଭି, ଗୋଲୁ ଯେଉଁ ଡ୍ରଇଂ ତିଆରି କରିଥିଲା ତାକୁ ନେବା ପାଇଁ ପୋଲିସ ଆସିବାର ଥିଲା। ତୁ ସେମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇଛୁ?
ମାନିଙ୍କ କଣ୍ଡିସନ୍ ବିଷୟରେ ମୁଁ ସେମାନଙ୍କୁ କଲ୍ କରି ଜଣାଇଥିଲି, ସେଥିପାଇଁ ସେମାନେ ଆସିନଥିଲେ। ମୁଁ ଆଜି ସେମାନଙ୍କୁ କଲ୍ କରିକି ଆସିବା ପାଇଁ କହିଦେଉଛି।
ଅଭି, ଚା ନିଅ।
Thank you. Ritu, ତୁ ମାନିଙ୍କୁ ତାଙ୍କ ରୁମ୍କୁ ନେଇକି ଯା। ହଁ, ଆଉ ଗୋଟେ କଥା, ସେ ବାଁ ହାତରେ କିଛି ବି କରିପାରିବେନି, ସୋ ତାଙ୍କୁ ଟିକେ ଫ୍ରେଶ୍ ହେବାରେ ହେଲ୍ପ କର।
ଅଭି, ମୁଁ ଭାବୁଛି ମାନିଙ୍କର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ମାନିଙ୍କର ଏଇ କଣ୍ଡିସନ୍ ବିଷୟରେ ଜଣାଇବା ଉଚିତ ହେବ। ମେ ବି ସେ ମେଡ଼ିସିନ କିଛି ଚେଞ୍ଜ କରିପାରନ୍ତି, ନହେଲେ ଅନ୍ୟ କିଛି ଟେଷ୍ଟ କରିବା ପାଇଁ କହିପାରନ୍ତି।
ଠିକ୍ କଥା କହୁଛ ଦାଦା, ଏ କଥା ତ ମୋ ମାଇଣ୍ଡ ଭିତରକୁ ଆସିନି। ମୁଁ ଆଜି ତାଙ୍କ ସାଙ୍ଗରେ କଲ୍ କରି କଥା ହେଇଯାଉଛି।
ଅଭି, ତୁ କାଲି ରାତି ସାରା ଶୋଇନଥିବୁ, ଗାଧେଇ ପାଧେଇ କ'ଣ ଟିକେ ଖାଇ ଦେଇକି ଯା ଶୋଇବୁ। ମୁଁ ତମ ପାଇଁ ଖାଇବା ନେଇକି ଯାଉଛି।
ଅଭି, ଦିଦି ଠିକ୍ କହୁଛି, ଯା ଯାଇ ଟିକେ ରେଷ୍ଟ ନେଇଯା, ଭଲ ଲାଗିବ, ଯା।
ବାଲୁ ଭାଇ, ଆଉ କେତେ ଦିନ ଏମିତି ଚାଲିବ?
ଆରେ ଯେତେ ଦିନ ଆମ ବସ୍ଙ୍କର କାମ ନ ହେଇଯାଇଛି ସେତେ ଦିନ ପର୍ଯ୍ୟନ୍ତ।
ମୁଁ ଆଉ କେତେଥର କହିବି ଭାଇ, ଏ ପିଲାଟା ଆମ ମୁଣ୍ଡଟା ଖରାପ କରିସାରିଲାଣି। ଜାଣିଛ, ଆଜି ଖାଇସାରିଲା ପରେ କହିଲା ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବ, ଆଉ ମଗେଇକି ମଧ୍ୟ ପିଇଲା। ତମେ ତାକୁ କହିଦେଇଛ ନା ଯାହା ମାଗିବ ଦେବା ପାଇଁ, ଆଉ ତ କିଛି ବାଟ ନାହିଁ ଆଉ।
ହ୍ୟାଲୋ।
ଭାଇ, ଅଭିନବ, ଜୟଦେବ ଆଉ ମାନି ଘରକୁ ଫେରି ଆସିଲେଣି।
କ'ଣ, ସେମାନେ ଦୁଇ ଜଣ ଘରକୁ ଫେରି ଆସିଲେଣି? ତାମାନେ ସିଏ ଭଲ ଅଛି?
ଲାଗୁନି ସେ ପୁରାପୁରି ଭଲ ଥିବ। ମୁଁ ଦେଖିଲି ଅଭିନବ ଜୟଦେବ ତାକୁ ଧରି ଘର ଭିତରକୁ ନେଲା। ମାନି ବହୁତ ୱିକ୍ ଲାଗୁଥିଲା।
ହୁଁ, ତାମାନେ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ଶୁଣ, ତୁ ସେମାନଙ୍କ ଉପରେ 24 ଘଣ୍ଟା ନଜର ରଖ, ଆଉ ସେପଟେ ଯାହା କିଛି ହେବ ମୋତେ ଖବର ଦେବୁ।